ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ଚୋରି ହେବାର 12 ଘଣ୍ଟା ମଧ୍ୟରେ ମାର୍ଶାଘାଇ ପୋଲିସ ଜଣେ ଡକାୟତକୁ ଧରିବାରେ ସଫଳ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅଧୀନସ୍ଥ ବଡ଼ଗାଁ ଗ୍ରାମର ସଞ୍ଜୟ ପାତ୍ର ନାମକ ଜଣେ ବ୍ୟକ୍ତି ସାଇକେଲ ଯୋଗେ ବଡ଼ପାଳ ଆସୁଥିବା ସମୟରେ ଆଠବାଟିଆ ବଡ଼ପାଳ ଗ୍ରାମର ଆସାମୀ ରଞ୍ଜନ ବେହେରା ଦିନ 3ଟା ସମୟରେ ଆଶ୍ରମ ବାଲିକୁଦା ପୋଲ ପାଖରେ ସଞ୍ଜୟ ପାତ୍ରଙ୍କୁ ଅଟକାଇ ତାଙ୍କୁ ଭୁଜାଲି ଦେଖାଇ ତାଙ୍କ ନିକଟରୁ 5500 ଟଙ୍କା ଛଡ଼ାଇ ନେବା ସହିତ ରିଏଲମି C12 mobile ଫୋନକୁ ଛଡ଼ାଇ ନେଇଯାଇଥିଲା। ସଞ୍ଜୟ ପ୍ରତିବାଦ କରିବାରୁ ଆସାମୀ ଭୁଜାଲିରେ ଆକ୍ରମଣ କରି ସେଠାରୁ ପଳାଇ ଯାଇଥିଲା। ଏନେଇ ଅଭିଯୋଗକାରୀ ମାର୍ଶାଘାଇ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗର 12 ଘଣ୍ଟା ମଧ୍ୟରେ ମାର୍ଶାଘାଇ ପୋଲିସ ଆସାମୀକୁ ଧରିବାରେ ସଫଳ ହେବା ସହିତ ତା ନିକଟରୁ ଚୋରି ହୋଇଥିବା ଟଙ୍କା ଓ ମୋବାଇଲ ଫୋନ ଜବତ କରିଛି ଏବଂ ଆସାମୀ ବ୍ୟବହାର କରିଥିବା ଭୁଜାଲି ଓ ଅନ୍ୟ ଗୋଟିଏ ଚୋରା ମୋବାଇଲ ଜବତ କରିଛି ଏବଂ କେସ୍ ନମ୍ବର 199, ଦଫା 394 ଭାରତୀୟ ଦଣ୍ଡବିଧି ଆଇନ ଧାରା ଅନୁଯାୟୀ 12 ଘଣ୍ଟା ମଧ୍ୟରେ ଆସାମୀକୁ ଗିରଫ କରି କୋର୍ଟ ଚାଲାଣ କରିଛି। ପୂର୍ବରୁ ମାର୍ଶାଘାଇ ଥାନା କେସ୍ ନମ୍ବର 291, କେସ୍ ନମ୍ବର 99 ଭାରତୀୟ ଦଣ୍ଡବିଧି ଆଇନ ଧାରା ଅନୁଯାୟୀ ଦଫା 392, 394 ଏବଂ 34 ଭାରତୀୟ ଦଣ୍ଡବିଧି ଆଇନ କେସ୍ରେ ଜେଲ୍ ଯାଇଥିବା ଜଣାପଡ଼ିଛି ଆସାମୀ। କେନ୍ଦ୍ରାପଡ଼ାରୁ ନମିତା ନାୟକ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।